ସୁସ୍ୱାଗତମ ପିଲାମାନେ। ଆମର ଆସନ୍ତାକାଲି ଯେଉଁ ଗଣିତ ପରୀକ୍ଷା ରହିଛି, ସେ ଗଣିତ ଏକ୍ଜାମରେ ବିଷୟ ରହିଛି ଦ୍ବିଘାତ ସମୀକରଣ। ସେ ଦ୍ବିଘାତ ସମୀକରଣରେ ଯେଉଁ ସମ୍ଭାବ୍ୟ ପ୍ରଶ୍ନ ଗୁଡ଼ିକ ରହିଛି, ପରୀକ୍ଷାରେ ଆସିପାରିବା ପରି ଯେଉଁ ପ୍ରଶ୍ନ, ଆମେ କେତୋଟି ସେଠୁ ସିଲେକ୍ଟ କରିଛୁ, ଆସନ୍ତୁ ଦେଖିବା। ପ୍ରଥମ ପ୍ରଶ୍ନ ହେଉଛି, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ଗୁଣଫଳ 18। ସଂଖ୍ୟାଟିରୁ 63 ବିୟୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ଏ ଥିଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯଦି x square minus p x plus q equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହୁଏ, ତେବେ ପ୍ରମାଣ କର ଯେ 2 p square equal to 9 q। ସେହିପରି 3 ନମ୍ବର ପ୍ରଶ୍ନ ହେଉଛି, ଏକ ନୌକାର ବେଗ ସ୍ଥିର ଜଳରେ 15 କିମି ପ୍ରତି ଘଣ୍ଟା। ଏହା ସ୍ରୋତର ପ୍ରତିକୂଳରେ 30 କିମି ଅତିକ୍ରମ କରି ପୁନଶ୍ଚ ଅନୁକୂଳରେ ଫେରିଆସିବାକୁ 4 ଘଣ୍ଟା 30 ମିନିଟ୍ ସମୟ ନେଲା, ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ପରବର୍ତ୍ତୀ ପ୍ରଶ୍ନ, ଯଦି 41 x square minus 2 into 5 a plus 4 b into x plus a square plus b square equal to 0 ସମୀକରଣର ମୂଳଦ୍ୱୟ ସମାନ ହୁଅନ୍ତି, ତେବେ ପ୍ରମାଣ କର ଯେ a by b equal to 5 by 4। ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ 378 ହୁଏ, ତେବେ ସଂଖ୍ୟାଦ୍ୱୟ ନିର୍ଣ୍ଣୟ କର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୁଇଟି ସଂଖ୍ୟାର ସମଷ୍ଟି 9, ସଂଖ୍ୟାଦ୍ୱୟର ବ୍ୟତିକ୍ରମ ସମଷ୍ଟି ହେଉଛି 1/2 ହେଲେ ସଂଖ୍ୟାଦ୍ୱୟ ନିର୍ଣ୍ଣୟ କର। ପରବର୍ତ୍ତୀ ହେଉଛି, ସମାଧାନ କର x to the power minus 4 minus 5 x minus square plus 4 equal to 0, ଏହାକୁ ସମାଧାନ କରିବ। ଶେଷ ପ୍ରଶ୍ନ ହେଉଛି, ପୂର୍ଣ୍ଣବର୍ଗରେ ପରିଣତ କର 14 x square plus x minus 3 equal to 0। ଏହିପରି ଭାବରେ ଆଶା କରୁଛି ତୁମମାନଙ୍କର ଯେଉଁ ଦ୍ୱିଘାତ ସମୀକରଣ ବିଷୟଟି ଥିଲା, ସେଥିରୁ ଆମେ କେତେ ଗୁଡ଼ିଏ ସିଲେକ୍ଟେଡ଼ ସମ୍ଭାବ୍ୟ ପ୍ରଶ୍ନକୁ ପ୍ରସ୍ତୁତି କରୁଛୁ। ଆଶା କରୁଛୁ ତୁମର ଯେଉଁ ଗଣିତ ପରୀକ୍ଷା ରହିଛି, ସେଟା ତୁମମାନଙ୍କୁ ସାହାଯ୍ୟ କରିବ। ଧନ୍ୟବାଦ ପିଲାମାନେ।